କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ଦୂତ, ସୁମିତ୍ରାଙ୍କ ଦୂତ। କହି ଅଙ୍ଗ ଦେଖ ଦଇବ ମାୟାକୁ। ଘର ନିଦ୍ରା ଘର ମନେ ଫୁଟିଲା ଦେବୀଙ୍କୁ, ଫୁଟିଲା ଦେବୀଙ୍କୁ। ଭାଇଙ୍କର ଆଜ୍ଞା ଅଛି ଛାଡ଼ିବି ମାତାଙ୍କୁ। ଚରଣ ତଳେ ପାଦବ ପାଦେ ମୋ ଆଗକୁ, ପାଦେ ମୋ ଆଗକୁ। ହେ ବିଧାତା, ଏ କି ତୁମ ସୃଷ୍ଟିର ବିଚାର ବିଧାତା, ଏ କି ତୁମ ସୃଷ୍ଟିର ବିଚାର! ପୁତ୍ର ହୋଇ କିପରି ଛାଡ଼ିଯିବି ମାତାକୁ ଅରଣ୍ୟ ମଧ୍ୟରେ? ମାତା ଯେ ହେବେ ମୋର ଅନ୍ତଃସତ୍ତ୍ୱା। କି ବୁଦ୍ଧି କରିବି ପ୍ରଭୁ? ମୋତେ କିଛି ବୁଦ୍ଧି ଦେଖାଅ ପ୍ରଭୁ, ମୋତେ କିଛି ବୁଦ୍ଧି ଦେଖାଅ। ନାଇଁ, ମୁଁ ମୋ ଭାଇକୁ ଆଗେ ସମ୍ପାଳନ କରିବି। ନିଖୋଜ ଅରଣ୍ୟ ମଧ୍ୟରେ ମାତାକୁ ଏକାକିନୀ କରି ଛାଡ଼ି ଦେଇଯିବି। କିନ୍ତୁ ଯିବା ପୂର୍ବରୁ ଖଣ୍ଡିଏ କୋମଳ ପତ୍ରରେ ଥରେ ଲେଖି ମାତାଙ୍କ ପାଖେ ରଖି ଦେଇଯିବି। ମାତାଙ୍କ ପାଖେ ରଖି ଦେଇଯିବି।
ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ।
ଲେଖି ପତ୍ର ସାର ପୁନରେ ଅତି ବ୍ୟାକୁଳେ କାଗତି ପଡ଼ିଳ ମହି।
ମାତ ନଧରିବ ଦୋଷ ଅଟଇ ଗୋ ତୁମ ଦେଶ। ହେ ବିଧାତା, ନଧରିବ ଦୋଷ ଅଟଇ ଗୋ ତୁମ ଦେଶ। ହେ ଠାକୁରେ, ପ୍ରଭୁଙ୍କର ଆଜ୍ଞା ମାନି, ପ୍ରଭୁଙ୍କର ଆଜ୍ଞା ମାନି ଛାଡ଼ି ଯିବି ଏ ବନସ, ନଧରିବ ମାତା ଦୋଷ। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। ପଥ ପଚାରିଣ ମାତା, ପଥ ପଚାରିଣ ମାତା, ଯିବ ନିଜ ପିତା ଦେଶ, ନଧରିବ ମାତା ଦୋଷ। ପ୍ରଭୁଙ୍କର ଆଜ୍ଞା ମାନି ଛାଡ଼ି ଜନକ ନନ୍ଦିନୀ। ବିଧାତା, ପ୍ରଭୁଙ୍କର ଆଜ୍ଞା ମାନି ଛାଡ଼ି ଜନକ ନନ୍ଦିନୀ। ଠାକୁରେ, ଏହି କ୍ଷଣି ଚାଲିଯିବି, ଏହି କ୍ଷଣି ଚାଲିଯିବି ସେଠି ଅଯୋଧ୍ୟା ଦେଶ, ନଧରିବ ମାତା ଦୋଷ। ପଥ ପଚାରି ପିତାଘର ଯିବ, ଆଉ ଅଯୋଧ୍ୟାକୁ ମନେ ନ କରିବ ମାତା, ଆଉ ଅଯୋଧ୍ୟାକୁ ମନେ ନ କରିବ। ହେ ମା ଦୁର୍ଗେ, ଦୁର୍ଗତି ନାଶିନୀ, ଅଭୟ ଈଶ୍ୱର, ଏ ଦାସାନୁଦାସର ତମକୁ ଏତିକି ବିନତି ପ୍ରଭୁ, ଏ ନିଖୋଜ ଅରଣ୍ୟ ମଧ୍ୟରେ ତୁମେ ମୋ ମାତାକୁ ସାହା ହେବ ପ୍ରଭୁ, ତୁମେ ମୋ ମାତାକୁ ସାହା ହେବ। ତଥାପି ଦାସାନୁଦାସ